କରୋନା କଟକଣାକୁ ବେଖାତିର, ଟୁର୍ଣାମେଣ୍ଟ ଦେଖି ମଜା ନେଲେ ହଜାର ହଜାର ଦର୍ଶକ। କରୋନା ମହାମାରୀର ତୃତୀୟ ଲହର ଚାଲିଥିବା ସମୟରେ ପ୍ରଶାସନର କଟକଣାକୁ ଖୋଲାଖୋଲି ବେଖାତିର କରି ହଜାର ହଜାର ଜନତାଙ୍କ ଉପସ୍ଥିତିରେ ଆୟୋଜନ ହେଉଛି ଫୁଟବଲ ଟୁର୍ଣାମେଣ୍ଟ।
SafeMusicList.com, royalty-free music for marketing and promotional videos.
ଶତାଧିକ ପ୍ରତିଯୋଗୀଙ୍କ ସହ ହଜାର ହଜାର ଦର୍ଶକ ଜମା ହୋଇ ଖେଳର ମଜା ନେଉଛନ୍ତି ଅଞ୍ଚଳରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକ ବିଏମ୍ ସେମଳା ପଞ୍ଚାୟତର ବାକ୍ଟିଗୁଡ଼ା ଗ୍ରାମରେ। ଅସଂଖ୍ୟ ଦର୍ଶକ ଟୁର୍ଣ୍ଣାମେଣ୍ଟର ମଜା ଉଠାଉଥିବା ବେଳେ ସାମାଜିକ ଦୂରତା ରକ୍ଷା ଓ ମାସ୍କ ବ୍ୟବହାରକୁ ଭୁଲିଯିବା ପରିତାପର ବିଷୟ ବୋଲି କହିଛନ୍ତି ବୁଦ୍ଧିଜୀବୀ। କୋଭିଡ କଟକଣା ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳର ଗାଁ ଗହଳିରେ ଖେଳପ୍ରେମୀମାନେ ଏହି ଫୁଟବଲ ପ୍ରତିଯୋଗିତାର ଆୟୋଜନ କରୁଛନ୍ତି।
SafeMusicList.com, royalty-free music for marketing and promotional videos.
ବ୍ଲକର ଖେଳପ୍ରେମୀ ଏହାର ଆୟୋଜନ କରିଥିବା ବେଳେ ଖେଳକୁ ନେଇ ସଟାବାଜି ମଧ୍ୟ ଲାଗୁଛି। ଅର୍ଥ ଲୋଭରେ ଅଧିକରୁ ଅଧିକ ଲୋକ ଏଥିରେ ସାମିଲ ହେଉଛନ୍ତି। ଖେଳ ମଜା ଉଠାଇବାକୁ ମଧ୍ୟ ଦର୍ଶକଙ୍କ ଭିଡ଼ ଜମୁଛି। ଫୁଟବଲ ଖେଳରେ ନବରଙ୍ଗପୁର ଜିଲ୍ଲା ସମେତ କୋରାପୁଟ, ଏପରିକି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରୁଛନ୍ତି।
SafeMusicList.com, royalty-free music for marketing and promotional videos.
ଏପରି ସ୍ଥଳେ ବହୁ ସଂଖ୍ୟାରେ ଲୋକ ଗୋଟିଏ ସ୍ଥାନରେ ଜମା ହୋଇଥିବାରୁ କୋଭିଡ ସଂକ୍ରମଣ ବଢ଼ିବା ଆଶଙ୍କା ରହିଥିବା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସ୍ଥାନୀୟ କୋଡ଼ିଙ୍ଗା ପୋଲିସ ଓ ପ୍ରଶାସନ ଦୃଷ୍ଟି ଆଗରେ ଆୟୋଜକମାନେ ବିନା ବାଧାରେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟମାନ ଆୟୋଜନ କରୁଥିବା ପ୍ରଶାସନର ନିଷ୍କ୍ରିୟତାକୁ ସାଧାରଣରେ ଚର୍ଚ୍ଚା ହେଉଛି। ଏଥିରେ ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ନିଜ କ୍ଷମତା ଭୁଲି ଏଥିରେ ସାମିଲ ହେଉଥିବା ପରିତାପର ବିଷୟ ବୋଲି ଅନେକ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
SafeMusicList.com, royalty-free music for marketing and promotional videos.
ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ଟୁର୍ଣାମେଣ୍ଟ ଆୟୋଜନ ବନ୍ଦ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।